ହ୍ୱାଟ୍ସଆପ୍ରେ ବନ୍ଧୁକ କାରବାର। ବଲାଙ୍ଗୀରରେ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି ବନ୍ଧୁକ। କୋଲକାତା ଓ ବିହାରର ମୁଙ୍ଗେରରୁ ଆସୁଛି ବନ୍ଧୁକ। ଅର୍ଡର ଦେଲେ ହେଉଛି ହୋମ୍ ଡେଲିଭରି। କମିବ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ। ଓଜନ କମାଇବା ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ପିଲାଙ୍କ ଓଜନର 10%ରୁ କମ୍ ରହିବ ବ୍ୟାଗ୍ର ଓଜନ। ପ୍ରି ପ୍ରାଇମେରୀ ପିଲା ନେଇପାରିବେନି ବସ୍ତାନି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସାମିଲ ହେବାକୁ ଆସୁଛନ୍ତି ଆଉ 10,000 ଚାଷୀ। ସବୁ ଜିଲ୍ଲାରେ ବି ଚାଷୀ ଦେବେ ଧାରଣା। ଜୟପୁରରେ ଆନ୍ତରାଜ୍ୟ ଠକେଇର ମାଷ୍ଟରମାଇଣ୍ଡ ଗିରଫ। ଓଡ଼ିଶାରୁ ଛତିଶଗଡ଼ ଲମ୍ବିଛି ଚେର। ଅଧା ଦାମରେ ଘରୋଇ ଉପକରଣ ଯୋଗାଇ ଦେବାକୁ କହି ଠକୁଥିଲା। ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। 23ରେ ପୁରୀବାସୀ, ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। ରାଜ୍ୟର ଅନ୍ୟ ପ୍ରମୁଖ ମନ୍ଦିର କେବେ ଖୋଲିବ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓଙ୍କ ବଡ଼ ବୟାନ। ଅଦାର ପୁନାୱାଲା କହିଲେ, ଜାନୁଆରୀରୁ ଦେଶରେ ଆରମ୍ଭ ହୋଇପାରେ ଟିକାକରଣର ପ୍ରକ୍ରିୟା। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଦେଶରେ ଟିକାକରଣ ସରିବା ନେଇ ରହିଛି ଲକ୍ଷ୍ୟ।